ତ ରାଜ୍ୟ ସରକାରଙ୍କ 12 ବର୍ଷ ଶାସନ କାଳରେ 25,000 କୋଟି ଟଙ୍କାର ରାସନ ଦୁର୍ନୀତି ହୋଇଛି। ଏ ବାବଦରେ ଗଣମାଧ୍ୟମରେ ଖବର ଆସିବା ପରେ ପ୍ରଶାସନରେ ଛନକା ପଶିଛି। ମୁଖ୍ୟମନ୍ତ୍ରୀ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଓ ସଚିବ ମଧ୍ୟ ଦୀର୍ଘ ସମୟ ଧରି ଏ ବାବଦରେ ଆଲୋଚନା କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଚାଲି ଆସିଥିବା ରାସନ କାର୍ଡ ଦୁର୍ନୀତି ସୁଧାରିବା ପାଇଁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଉଭୟ ମନ୍ତ୍ରୀ ଓ ସଚିବ। ଅନ୍ୟପକ୍ଷରେ ସରକାର ଓ ମିଲ୍ ମାଲିକଙ୍କ ଅସାଧୁ ମେଣ୍ଟ ଯୋଗୁଁ ରାଜ୍ୟରେ ଏପରି ସ୍ଥିତି ହୋଇଛି ବୋଲି ଅଭିଯୋଗ କରିଛି ବିରୋଧୀ କଂଗ୍ରେସ।
ରାଜ୍ୟ ଯୋଗାଣ ବିଭାଗରେ ରେସନ କାର୍ଡ ଦୁର୍ନୀତି। ରାଜ୍ୟରେ ପରିବାର ସଂଖ୍ୟା ତୁଳନାରେ ଅଧିକ 6 ଲକ୍ଷ ରେସନ କାର୍ଡ, ତଥାପି 16 ଲକ୍ଷ ପରିବାର ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବଞ୍ଚିତ। ଏହାଦ୍ୱାରା ରାଜ୍ୟରେ କୋଟିଏ 10 ଲକ୍ଷ ଲୋକଙ୍କର ପିଡିଏସ୍ ଚାଉଳ, ଗହମ, ଚିନି ଓ କିରୋସିନ ହଡପ ହେବାର ଅଭିଯୋଗ ହୋଇଛି। ଏକଥା ଧରାପଡ଼ିଛି ଅନଲାଇନ ରେସନ କାର୍ଡ ପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ବଛାଯାଇଥିବା ବଲାଙ୍ଗୀର ଜିଲ୍ଲାରୁ। ସରକାରୀ ତଥ୍ୟ ଅନୁସାରେ ବଲାଙ୍ଗୀର ସଦର ବ୍ଲକରେ ମୋଟ 25,780 ପରିବାର ଅଛନ୍ତି। ବିଭାଗ ତରଫରୁ ଡିଲରମାନଙ୍କ ପାଖକୁ 22,178ଟି କାର୍ଡ ଯାଇଥିବା ବେଳେ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିଛି 18,250 କାର୍ଡ। ଏହାର ଅର୍ଥ କେବଳ ବଲାଙ୍ଗୀର ସଦର ବ୍ଲକରେ 3928ଟି ଜାଲ କାର୍ଡ ରହିଛି। ଏସବୁ ଅନିୟମିତତା ପାଇଁ ସରକାର ଓ ମିଲ୍ ମାଲିକଙ୍କ ଅସାଧୁ ମେଣ୍ଟ ଦାୟୀ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ।
30 ଲକ୍ଷ ଲୋକ ପରିବାର ଯେଉଁମାନେ କାର୍ଡ ପାଇବା ଦରକାର ବା ଯେଉଁମାନଙ୍କର ନାଁରେ ଫେକ୍ କାର୍ଡ ହେଇଛି, ଏଇଭଳି ଭାବରେ ରାଇସ୍ ମିଲ୍ ବାଲେ ୟାକୁ ଦୁଇ ନମ୍ବରରେ ରିସାଇକ୍ଲିଂ କରି ସରକାରକୁ ଚାଉଳ ସପ୍ଲାଏ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଯେଉଁଟା ବାଟ ମାରଣା ହେଇଛି ଏଇ 12 ବର୍ଷରେ ଏ ସରକାର ତାକୁ ଚେକ୍ କରିନାହାନ୍ତି ଏବଂ ସରକାରର ସମୟରେ ମାନ୍ୟବର ମନ୍ତ୍ରୀମାନେ ବି ସ୍ୱୀକାର କରୁଛନ୍ତି।
ରାଜ୍ୟରେ ରେସନ କାର୍ଡ ଦୁର୍ନୀତି ଏବେକାର ନୁହେଁ, 2000 ମସିହାରୁ ଏପରି କାରବାର ଚାଲିଛି। ଏସବୁ ସମସ୍ୟାକୁ ସୁଧାରିବା ପାଇଁ ଏବେ ବିଭାଗ ପକ୍ଷରୁ ଅନଲାଇନ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଏଥିରେ ତ୍ରୁଟିକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ତେବେ ଏସବୁର ଏବେ ବି ଅନୁଧ୍ୟାନ ଚାଲିଛି। ବିପିଏଲ୍ ତାଲିକାରେ ତାରତମ୍ୟ ଏହାର ଅନ୍ୟତମ କାରଣ ବୋଲି ସଫେଇ ଦେଇଛନ୍ତି ସଚିବ। ତେବେ ରାଜ୍ୟବ୍ୟାପୀ ଅନଲାଇନ ବ୍ୟବସ୍ଥା ସରିବା ପରେ ଏ କାରବାରରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ବ୍ଲକର ଯାହା ପ୍ରିଲିମିନାରୀ ଇନଫର୍ମେସନ୍ ଅଛି ତା ଉପରେ ସେଥିରେ ଆମେ କନକ୍ଲୁସିଭ ଇନଫର୍ମେସନ୍ ପାଇନାହୁଁ, ଇନ୍ the sense ଯେ ଯେଉଁଠି ସରପ୍ଲସ୍ କାର୍ଡ଼ ଅଛି ଏବଂ କମ୍ ଲୋକ କ୍ଲେମ୍ କରୁଛନ୍ତି ଯେ ସେମାନେ ପାଉଛନ୍ତି ବୋଲି, ସେଇଟା ଆମେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ରେ ଅଛି, ଭ୍ୟାଲିଡେସନ୍ ପ୍ରୋସେସ୍ ଅଛି। ତେଣୁ ଏତେ ଶୀଘ୍ର କନକ୍ଲୁଜନକୁ ଡ୍ର କରିବା ଏଟା ଠିକ୍ ହେବ ନାହିଁ।
ନା ତାହେଲେ କାର୍ଡ଼ଟା ଭୁଲ ବାହାରିଲା କାହିଁକି? ଡିଲର ରଖିଥିଲା କାର୍ଡ଼, ଦେଉନଥିଲା, ଲୁଚେଇଥିଲା, କିମ୍ବା ଷ୍ଟୋରେଜ ଏଜେଣ୍ଟ ପାଖରେ ଅଧିକା କାର୍ଡ଼ ରହିଯାଇଥିଲା। ଯଦି ହେଇଥିଲା ଏ କାର୍ଡ଼ ସବୁ ଇସ୍ୟୁ କରିଥିଲା କିଏ? ଆଜି ସେ ବିଷୟରେ ମୁଁ ମିଟିଂ ଡାକିଥିଲି, ବସିଥିଲି, କାହିଁକି ପାଇଲଟ୍ ପ୍ରୋଜେକ୍ଟ ଆମେ ଲଞ୍ଚ କରିସାରିଛୁ ଏବଂ ତା ଚୂଡ଼ାନ୍ତ ଜିନିଷଟା ଫାଇନାଲ୍ ହେଉଛି। ଆମେ ରଖିଛୁ କି ଏ ମାସ ଶେଷ ସୁଦ୍ଧା ଆପଣଙ୍କୁ ଏ ବିଷୟରେ ଗୋଟେ ଟୋଟାଲ ଅଲ୍ ଓଡ଼ିଶାର ଗୋଟେ ରିପୋର୍ଟଟା ଦେବୁ।
ଓଡ଼ିଶାରେ ଏବେ ମୋଟ 90 ଲକ୍ଷ ପଡି କାର୍ଡ ରହିଛି। 2011 ଜନଗଣନା ଅନୁସାରେ ରାଜ୍ୟରେ ମୋଟ ଜନସଂଖ୍ୟା 4 କୋଟି 20 ଲକ୍ଷ ଥିବାବେଳେ ରେସନ କାର୍ଡ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଆବଶ୍ୟକତା ଠାରୁ ଅଧିକ ପଡି କାର୍ଡ ସରକାର ଯୋଗାଇଥିବା ବେଳେ ଏବେ ବି 16 ଲକ୍ଷ ଲୋକ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବଞ୍ଚିତ। ରେସନ କାର୍ଡ ଦୁର୍ନୀତି ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ବିଭାଗଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।